Welcome to Sambalpuri School. ପିଲାମାନେ, ଯେଉଁମାନେ ବି ଏବେ +3 ମେରିଟ୍ ଲିଷ୍ଟ ଚେକ୍ କରୁଛ, ସାଇଟ୍ ବହୁତ ସ୍ଲୋ ହେଉଛି ଏବଂ ଆସୁନଥିବ, ତ ସେମାନଙ୍କୁ କହିବି ଟେନସନ୍ ନେବାର କିଛି ନାହିଁ। ଆସନ୍ତାକାଲି ସାଇଟ୍ ବଢ଼ିଆ ଚାଲିବ। ଆମେ ଆସନ୍ତାକାଲି କ'ଣ କରିପାରିବା? ମେରିଟ୍ ଲିଷ୍ଟ ଆରାମସେ ଦେଖିପାରିବା। ମେରିଟ୍ ଲିଷ୍ଟ ଦେଖିବା ସହ ଯେତେବେଳେ ବି ଆମେ ମେରିଟ୍ ଲିଷ୍ଟ ଦେଖୁଛେ, ଏଠାରେ କ'ଣ ଆସୁଛି? କଟଅଫ୍ ମଧ୍ୟ ଆସୁଛି। କେଉଁ ଅନର୍ସ ପାଇଁ କେଉଁ କଲେଜରେ କେତେ କଟଅଫ୍ ଯାଇଛି ତାହା ଆସୁଛି। ତାପରେ ଗୋଟେ ବଡ଼ ପ୍ରୋବ୍ଲେମ ଉପରେ ଡିସ୍କସ୍ କରିବା ଚାଲନ୍ତୁ, ଯାହାକି ଆମେ ଲଗ୍ଇନ୍ କଲେ, ଡ୍ୟାସବୋର୍ଡରେ ଲଗ୍ଇନ୍ କଲା ପରେ ଦେଖିପାରୁଥିବେ, ଆମେ ଯେତେବେଳେ ଡ୍ୟାସବୋର୍ଡ ଲଗ୍ଇନ୍ କରୁଛେ, କ'ଣ ଆସୁଛି ଏଠାରେ? ଇଣ୍ଟିମେସନ୍ ଲେଟର ପେଣ୍ଡିଂ ଦେଖାଉଛି। ଦେଖାଉଛି ନା? ସମସ୍ତଙ୍କର ଦେଖାଉଥିବ ଇଣ୍ଟିମେସନ୍ ଲେଟର ପେଣ୍ଡିଂ। ବାକି ସବୁ ଠିକଠାକ ଅଛି। ଯେତେବେଳେ ଲଗ୍ଇନ୍ କରିକି ଆମେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବାକୁ ଯାଉଛେ, ଏଠାରେ ପେଣ୍ଡିଂ ଦେଖାଉଛି, କାରଣ ଆପ୍ଲିକେସନର ବାକି ସବୁ ଠିକଠାକ ଅଛି। ଆମେ ଇଣ୍ଟିମେସନ୍ ଲେଟର କାଲିଠାରୁ ଡାଉନଲୋଡ୍ କରିପାରିବା, କାରଣ ଆଗରୁ ଆମେ ଜାଣିଥିଲେ ମେରିଟ୍ ଲିଷ୍ଟ କେତେବେଳେ ବାହାରିବାର ଥିଲା, 11ଟାରେ। ଯଦି 11ଟାରେ ବାହାରିଥାନ୍ତା, ଇଣ୍ଟିମେସନ୍ ଲେଟର ଆରାମସେ ଡାଉନଲୋଡ୍ ହେଇଥାନ୍ତା। ଯେତେବେଳେ ମେରିଟ୍ ଲିଷ୍ଟ ତରବରରେ ସେମାନେ ବାହାର କରିଦେଇଛନ୍ତି, ଯେହେତୁ ସେମାନେ କାମ ଜଲ୍ଦି କମ୍ପ୍ଲିଟ୍ କରିପାରିନାହାନ୍ତି ବା ସର୍ଭର ଇସ୍ୟୁ ପାଇଁ ଇଣ୍ଟିମେସନ୍ ଲେଟର ଜେନେରେଟ୍ ହେଇପାରିନାହିଁ। ତେଣୁ କିଛି ବି ଟେନସନ୍ ନେବାର ନାହିଁ। କଟଅଫ୍ ଚେକ୍ କରିନିଅନ୍ତୁ। ମେରିଟ୍ ଲିଷ୍ଟ ଆସନ୍ତା କାଲିଠାରୁ ଡାଉନଲୋଡ୍ ହେଇପାରିବ। ତ ଠିକ୍ ଅଛି, ଇଣ୍ଟିମେସନ୍ ଲେଟର କାଲିଠାରୁ ଆମେ ଡାଉନଲୋଡ୍ କରିପାରିବା। ଯେଉଁମାନଙ୍କର ବି ଇଣ୍ଟିମେସନ୍ ଲେଟର ପେଣ୍ଡିଂ ଦେଖାଉଛି, କିଛି ଟେନସନ୍ ନେବାର ନାହିଁ, କାରଣ ସମସ୍ତଙ୍କର ଇଣ୍ଟିମେସନ୍ ଲେଟର ପେଣ୍ଡିଂ ଦେଖାଉଛି। ଆସନ୍ତାକାଲି ଆଉ ଥରେ ଲଗ୍ଇନ୍ କରିକି ଆମେ ଆମର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା। ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ପୂର୍ବରୁ ଆମକୁ ଗୋଟେ କ'ଣ କରିବାକୁ ପଡ଼ିବ? ପେମେଣ୍ଟ ଦେବାକୁ ପଡ଼ିବ। ଏଠାରେ ଏ ସାଇଡ୍ରେ ଆସିଯିବ। ଯେତେବେଳେ ଇଣ୍ଟିମେସନ୍ ଲେଟର ଆମେ ଦେଖେଇଦେବା, ଏଠାରେ ସିଲେକ୍ସନ୍ ଲିଷ୍ଟ ଆସିଯିବ, କଲେଜର ନାଁ ଆସିବ, କେଉଁ କଲେଜରେ ସିଲେକ୍ଟ ହେଇଛେ ଆଉ ସେ କଲେଜରେ କଟଅଫ୍ କେତେ ଯାଇଛି। ତାପରେ ଆମେ କ'ଣ କରିପାରିବା? ସେହି କଲେଜର ଆଡମିସନ୍ ବଟନକୁ ଯାଇକି କ୍ଲିକ୍ କରିକି ଆଡମିସନ୍ ଫିଜ୍ ପେମେଣ୍ଟ କରିଦେବା। ପେମେଣ୍ଟ କରିସାରିଲା ପରେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବା। ତ ଏବେ ୟାର ସମସ୍ୟା ଦୂର କରିବା ପାଇଁ, ଇଣ୍ଟିମେସନର ସମସ୍ୟା ଦୂର କରିବା ପାଇଁ, ଆମେ ଯେଉଁ ଯେଉଁ କଲେଜ ଆପ୍ଲାଏ କରିଥିଲେ, ସେ କଲେଜରେ କେଉଁ ଅନର୍ସ ଦେଇଥିଲେ, ସେଇ ହିସାବରେ ଯଦି ଶୋ କରିଦେବା, ଆମର ନାଁ ଯଦି ଅଛି, ଆମର ସେହି କଲେଜରେ ସିଲେକ୍ସନ୍ ହେଇଛି। ତ ଏହିପରି ଭାବରେ ସମସ୍ତେ ଚେକ୍ କରିନିଅନ୍ତୁ କେଉଁ କଲେଜରେ କାହାର ସିଲେକ୍ସନ୍ ହେଇଛି। ଆଉ ଇଣ୍ଟିମେସନ୍ ଲେଟର କାଲିଠାରୁ ଡାଉନଲୋଡ୍ କରିପାରିବା, ତା ସହ କାଲିଠାରୁ ଆମେ ଆଡମିସନ୍ ଅନଲାଇନରେ କରିପାରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, ଯାହା ସେମାନଙ୍କର ମଧ୍ୟ ଇଣ୍ଟିମେସନ୍ କ'ଣ ଦେଖାଉଥିବ, ପେଣ୍ଡିଂ ଦେଖାଉଥିବ, ସେମାନେ ବି ଜାଣିପାରନ୍ତୁ ଏବଂ ଟେନସନ୍ ନ ନିଅନ୍ତୁ।